ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ, ଯାହାର ନାମ ଦଧିଚି ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ସିକ୍ସ କ୍ଲାସ୍ର ମ୍ୟାଥମେଟିକ୍ସର କ'ଣ ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବାର ଅଭ୍ୟାସ କାର୍ଯ୍ୟ 1.1 ଆଜି ଆମେ ଡିସ୍କସନ୍ କରିବା। ତ ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା କିଭଳି ଭାବରେ ସଂଖ୍ୟାମାନଙ୍କୁ ଆମେ ଜାଣିଥିଲେ, କିଭଳି ଭାବରେ ଏକରେ କେତେଟା ଶୂନ ଲଗେଇଲେ ଗୋଟେ କୋଟି ହେଉଛି, ଏକରେ ଆଠଟା ଶୂନ ଲଗେଇଲେ କେତେ ହେଉଛି, ସେଇ ସବୁ ବିଷୟରେ ଜାଣିଥିଲେ। ତା ସାଙ୍ଗରେ କ'ଣ ନା ସଂଖ୍ୟାମାନଙ୍କୁ ଗଣିବା ମଧ୍ୟ ଶିଖିଥିଲେ। ତ ଆଜି ଆମେ କ'ଣ କରିବା ନା ଅଭ୍ୟାସ 1.1କୁ ଡିସ୍କସନ୍ କରିବା। ତ ୟା ପୂର୍ବ କ୍ଲାସ୍ ଗୁଡ଼ିକ ଯେଉଁମାନେ ବି ଆଟେଣ୍ଡ କରିନ, ସେମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଠାରେ କ'ଣ କରିପାରିବ ନା କ୍ଲାସ୍ ଗୁଡ଼ିକ କରିପାରିବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ ତମମାନଙ୍କ ପାଖରେ ଆଗରେ ପହଞ୍ଚିବ। ଏବଂ ପ୍ରତ୍ୟେକ ଦିନ ତମର ଦିନ 9ଟା ବେଳେ କ'ଣ ହେଉଛି ନା ଅନଲାଇନ୍ କ୍ଲାସେସ୍ ହେଉଛି, ତମମାନେ ଚାହିଁଲେ ସେଠାରେ ଯାଇ କ'ଣ ଜବ୍ କରିପାରିବ। ହେଲା, ତ ଆଜି ଆମେ କ'ଣ ପଢ଼ିବା ନା ଅଭ୍ୟାସ କାର୍ଯ୍ୟ 1.1 ଡିସ୍କସନ୍ କରିବା। ତ ପିଲାମାନେ, ଚାଲ ଦେଖିବା ଅଭ୍ୟାସ କାର୍ଯ୍ୟ 1.1ର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା 1 ନମ୍ବର କ୍ୱେଶ୍ଚନ୍ ଦେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତ କହିଛି 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ କହିଲ ଦେଖିବା ପିଲାମାନେ? ନା ଏକରେ ସାତଟା ଶୂନ ହେଇଥିବ। ତ ଦେଇଦେବା 2, 3, 4, 5, 6, 7। ଏକରେ ସାତଟା ଶୂନ ଦେଇଦେଲେ। ଏବେ କମା ଆମେ ବ୍ୟବହାର କରିବା। ଏପଟୁ ତିନିଟା ଛାଡ଼ିବା, କମା ଦେବା, ତାପରେ ପୁଣି ଦୁଇଟା ଛାଡ଼ିବା, କମା ଦେବା, ତାପରେ ଦୁଇଟା ଛାଡ଼ି କମା ଦେବା। ତ ଏବେ ଆମେ ଗଣିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ସବୁଠାରୁ ସାନ ସଂଖ୍ୟା କିଏ 8 ଅଙ୍କ ବିଶିଷ୍ଟ ନା 1 କୋଟି। ହେଲା, 1 କୋଟି ହେଉଛି ସବୁଠାରୁ କ'ଣ ନା ସାନ ସଂଖ୍ୟା। ସେଇଭଳି ସିଏ କହିଛି ଆଉ ଚାରୋଟି ଆମକୁ ସାନ ସଂଖ୍ୟା ଲେଖିବା ପାଇଁ ପଡ଼ିବ। 1 କୋଟିରୁ ସାଙ୍ଗରେ ମିଶେଇକି ଆଉ ଚାରୋଟି ସଂଖ୍ୟା ଲେଖିବା। ତ ଆଉ ଚାରୋଟି ସଂଖ୍ୟା କିଏ ହେଇଥିବ ପିଲାମାନେ ନା 1 କୋଟି 1। ତ ଲେଖିଦେବା 1, ତାପରେ ଦୁଇଟା ଶୂନ, ତାପରେ ପୁଣି ଦୁଇଟା ଶୂନ, ତାପରେ ଦୁଇଟା ଶୂନ, 1। ତ ଏବେ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 1 କୋଟି 1। ସେଇଭଳି ଭାବରେ କେତେ ଲେଖିବା ନା 1 କୋଟି 2, ତାପରେ କେତେ ଲେଖିବା ନା 1 କୋଟି 3, ତାପରେ ଲେଖିବା 1 କୋଟି 4। ତ ସେମାନଙ୍କୁ କ'ଣ କରିବ ନା ତମେ ଅକ୍ଷରରେ ମଧ୍ୟ ଲେଖିପାରିବ। ହେଲା, ତ ଆମେ ଜାଣିଗଲେ କେତେଟି ପାଞ୍ଚଟି ସଂଖ୍ୟା କେତେ କେତେ ନା ସବୁଠାରୁ ସାନ ସଂଖ୍ୟା ହେଉଛି 1 କୋଟି, ତା ସାଙ୍ଗରେ ଆଉ ଚାରୋଟି କ'ଣ ନା 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4। ତ ଏଇ ଆମେ ଚାରୋଟି ସଂଖ୍ୟା ବା ପାଞ୍ଚଟି ସଂଖ୍ୟା ପାଇଗଲେ। ତ 1 ନମ୍ବର ଆନ୍ସର ଆମକୁ ମିଳିଗଲା। ଏବେ ଆମେ ଯିବା କୋଉଠିକି ନା 2 ନମ୍ବରର କ୍ୱେଶ୍ଚନକୁ। ତ 2 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଅଙ୍କ ଡିଗ୍ରୀରୁ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକୁ ସଂଖ୍ୟା ନାମରେ ଲେଖ। ଯେଭଳି 15ର ସଂଖ୍ୟା ନାମ ହେଉଛି 15, ଆମେ ଯେଉଁ ଓଡ଼ିଆରେ ଲେଖିବା ତାକୁ କ'ଣ ଡେସ୍କ୍ରାଇବ୍ କରିକି ଲେଖିବା, ସେଇଭଳି ଭାବରେ ତମେ ସେଇ ସଂଖ୍ୟା ଗୁଡ଼ିକୁ 15 ଓଡ଼ିଆରେ ଲେଖିବ। ହେଲା, ତ ସେଇଭଳି ଭାବରେ ଚାଲ ଦେଖିବା କେଉଁ ସଂଖ୍ୟା ହେଇପାରିବ ନା ଫାଷ୍ଟ ଆମେ ନେବା କେଉଁଠୁ ନା 1, ହେଲା, 0, 2, 5, 6, 3, 7, 4। ହେଲା, ଏଇ ସଂଖ୍ୟାଟି ଗୋଟେ ନେଲେ। ଦେଖ ଏଇଟା 8 ଅଙ୍କ ବିଶିଷ୍ଟ ଅଛି କି ନାହିଁ। 1, 2, 3, 4, 5, 6, 7, 8। ମୁଁ ଏଇଭଳିଆ ନେନି, ଏଇ ତିନିଟା ଫାଷ୍ଟ ନେନି, ତାପରେ ଏଇ ତିନିଟା, ତାପରେ ଏଇ ଦୁଇଟା। ତ ଏଇଗୁଡ଼ା ହେଇଗଲା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦେଖିବା ଚାଲ ତାକୁ ଗଣିକି ଦେଖିବା କେତେ ହେଉଛି। ତ ଏଇ ତିନିଟା ପରେ ଗୋଟେ କମା ବସିବ, ଏଇ ଦୁଇଟା ପରେ ଗୋଟେ କମା, ଆଉ ଏଇ ଦୁଇଟା ପରେ ଗୋଟେ କମା। ତ ଏହାର କେତେ ହେଉଛି ଦେଖ ନା 1 କୋଟି 2 ଲକ୍ଷ କେତେ 56,374। ତ ଏଇଟାକୁ ତମେ କେମିତିରେ ଲେଖିବ ନା ଅକ୍ଷରରେ ଲେଖିବ। ହେଲା, କେମିତି ଲେଖିବ ନା 1 କୋଟି, ହେଲା, ଏଇଭଳିଆ ଭାବରେ ଲେଖିବ, 1 କୋଟି 2 ଲକ୍ଷ, ହେଲା, 2,56,000, ଏଇଭଳି ଭାବରେ କ'ଣ କରିବ ନା ଲେଖିବ। ଏବେ ଆମେ ଦ୍ୱିତୀୟ ସଂଖ୍ୟାକୁ ଯିବା। ଦ୍ୱିତୀୟ ସଂଖ୍ୟାଟି କ'ଣ ହେଇପାରିବ ପିଲାମାନେ ଦେଖ ନା ଏଇ ଏକରୁ ନେବା, 1 5 7, ହେଲା, ନେଲେ, ତାପରେ କେତେ ନା 0 6 4, ହେଲା, ତାପରେ 2 3, ଏଇଭଳି ଆମେ ନେଇଗଲେ ଗୋଟେ ସଂଖ୍ୟା। ତ ଏଇଠି ଲେଖିଦିଅ ନା 1 5 7 0 6, ହେଲା, 4 2 3। ତ ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତ ଏହାକୁ ଆମେ କିଭଳି ଭାବେ ଗଣିବା ନା 1 କୋଟି 57 ଲକ୍ଷ କେତେ 6,000।
423। ତ ଏଇଭଳି ଭାବରେ ତୁମେମାନେ ଲେଖିପାରିବ। ଆଉ ତିନିଟି ସଂଖ୍ୟା ତୁମେ ନିଜେ ଲେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ ଏବେ ଯିବା ଆମେ କୋଉଠିକି? 3 ନମ୍ବରକୁ ଯିବା। 3 ନମ୍ବରରେ ଦେଖିବା କ'ଣ ଦେଇଛି ନା, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ସେହିପରି କେତୋଟି ଅଙ୍କ ସମ୍ଭବ ସେଗୁଡ଼ିକୁ ଲେଖ। ତ ସିଏ କ'ଣ କହିଛି ନା, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ତିଆରି କରିବା। ତ ଆମେ ଫାଷ୍ଟ ଯିବା କୋଉଠି? 1ରୁ ଯିବା। ତ 1ର 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ସବୁ ଅଙ୍କ ସମାନ, ତାହେଲେ 8ଟା ଯାକ କ'ଣ ହେଇଥିବ ନା 1 ହେଇଥିବ। ତ ଦେଇଦେବା। ଦେଖ, ଏଇଭଳିଆ କ'ଣ ଲେଖିଲ। ଦେଖ, 8ଟି ଯାକ ଅଙ୍କ କ'ଣ ହେଉଛି? 1, 2, 3, 4, 5, 6, 7, 8। 8ଟି ଯାକ ଅଙ୍କ କ'ଣ 1 ରହିଲା। ତ ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ସମାନ। ସେଇଭଳି ଭାବରେ କେତେ ଲେଖିପାରିବ ନା 2 ଗୁଡ଼ିକ ଲେଖିପାରିବ, 8ଟି 2 ହେଲା। ଦେଖ, କମା ବସେଇଦେଲ, ହେଲା, 8ଟି 2 ଆମେ ଲେଖିଦେଲେ। ସେଇଭଳି ଭାବରେ 8ଟି 3 ହେଇପାରିବ, 8ଟି 4 ହେଇପାରିବ, 8ଟି 5, 8ଟି 6, 8ଟି 7, 8ଟି 8 ଏବଂ 8ଟି 9। ଲାଷ୍ଟ ଆମେ କେତେ ଲେଖିବା ନା 8ଟି 9 ଲେଖିଦେଲେ ଆମର କ'ଣ କମ୍ପ୍ଲିଟ୍ ହେଇଯିବ। ଏଇଭଳି ଭାବରେ କ'ଣ କରିବ ନା ତମେ ଲେଖିଦେବ, ହେଲା। ତ ଏଇ ଦେଖ, 8ଟି 9 ଲେଖିଦେଲେ ଆମେ। ତ ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର କ'ଣ ସବୁ ଅଙ୍କ ଗୁଡ଼ିକ ସମାନ ନା ନାହିଁ? 9 ଦେଖ ସବୁଆଡ଼େ ଅଛି। ତ ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମର କେତୋଟି ଅଙ୍କ ସମ୍ଭବ ହୋଇପାରିବ ନା 1ରୁ 9 ଯାଏଁ କ'ଣ 9ଟି ଅଙ୍କ ସମ୍ଭବ ହେଇପାରିବ। ତ ଲେଖିଦେବ ତମେ 3 ନମ୍ବରଟି। ତାପରେ ଯିବା କୋଉଠିକି ନା 4 ନମ୍ବର କ୍ୱେଶ୍ଚନକୁ ଯିବା। ତ ଦେଖ, କରେ ଦେଇଛି କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମରେ ଲେଖିଲେ ବି ମିଳିଥିବା ସଂଖ୍ୟା ଗୁଡ଼ିକ ମୂଳ ସଂଖ୍ୟା ସହ ସମାନ ହେବ। ତ ସେ କହିଛି ଏପରି 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବା ଯାହାକୁ ଉଲଟେଇ ଦେଲେ ମଧ୍ୟ ଆମେ ସେହି ଅଙ୍କଟି ପାଇବା। ତ ଚାଲ ଦେଖିବା କୋଉ ଭଳିଆ ଲେଖିବା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଫାଷ୍ଟ କ'ଣ ଲେଖିବା ନା ଗୋଟେ ଦେଖ 1, ତାପରେ ମଝିରେ କେତେଟା ଦେଇଦେବା? 3ଟା କ'ଣ 6ଟା 2 ଦେଇଦେବା, ହେଲା। 6ଟା 2 ଦେଇଦେଲେ, ଲାଷ୍ଟକୁ ପୁଣି 1 ରଖିଦେଲେ। ତ ୟାକୁ ଉଲଟେଇ ସାରିଲା ପରେ ଏଇ ଅଙ୍କଟା ପାଇବା ନା ନାହିଁ? ଦେଖ, ୟାକୁ ଉଲଟେଇ ଦେଲେ ପୁଣି ସେଇ ଅଙ୍କଟା ପାଇଯିବା ନା? ଯେତିକି ଆମେ ଦେଇଥିଲେ ଏଠି ସେଇ ଅଙ୍କଟା ଆମକୁ ମିଳିଗଲା। ସେଇଭଳି ଭାବରେ ତମେ ଲେଖିପାରିବ କେତେ ନା 2 ଦୁଇ ସାଇଡ଼ରେ ରଖିବ, ହେଲା, ମଝିରେ 3ଟା ଯଦି କ'ଣ 6ଟା 3 ରଖିଦେଲ, ହେଲା, ତ ଦୁଇ ସାଇଡ଼ରେ 2ଟା 2 ରଖିଲ। ଦେଖ, ତାକୁ ଉଲଟେଇ ଦେଲେ କ'ଣ ଆମକୁ ସେଇ ଅଙ୍କ ପାଇଯିବ। ଏଭଳି କେତେ ଅସଂଖ୍ୟ ଅଙ୍କ ହେଇପାରିବ, ତମମାନେ ନିଜେ ଲେଖିଦେବ, ହେଲା। କେବଳ ଆମେ 2ଟା ଅଙ୍କ ବ୍ୟବହାର କରୁଛେ, 2 ଆଉ 3 ଏଠି ବ୍ୟବହାର କରୁଛେ। 2ଟା ଅଙ୍କ ବ୍ୟବହାର କରିକି ଆମେ କ'ଣ କରୁଛେ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରୁଛେ, ହେଲା। ତାପରେ ଯିବା କୋଉଠିକି ନା ଖକୁ ଯିବା। ଖରେ ଆମକୁ କ'ଣ ମାଗିଛି ଦେଖ ନା 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ, ଏପରି ଆଉ କେତେ ଗୁଡ଼ିଏ ଅଙ୍କ ସଂଖ୍ୟା ଲେଖ, ହେଲା। ଦେଖ କେତେଟା ଲେଖିବା ନା ଫାଷ୍ଟ ଆମେ ଲେଖିବା 3ଟି ଅଙ୍କ ବ୍ୟବହାର କରିକି କହିଛି ଆମକୁ। ତ ଆମେ 1 1 1 1, ହେଲା, ତାପରେ 2 0 2। ତ ଦେଖ, ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାହିଁ? ହଁ, କାହିଁକିନା 8ଟି ଅଙ୍କ ରହିଛି, 1 2 3 4 5 6 7 8। ତ ଏମାନଙ୍କୁ ମିଶେଇକି ଦେଖିବା ଚାଲ ନା 1 ପ୍ଲସ୍ 1 ପ୍ଲସ୍ 1, ହେଲା, ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ 2। ତ ଏମାନଙ୍କୁ ମିଶେଇଲା ଫଳରେ କେତେ ହେଉଛି ନା 4ଟା 1 ମିଶିଲେ କେତେ? 4 ହେବ। ଆଉ 2ଟା 2 ମିଶିଲେ କେତେ ହେବ? 4 ହେବ। ତ 4 4 ମିଶିକି କେତେ ହେଇଯିବ ନା 8 ହେଇଯିବ। ତ ଆମେ ଆନ୍ସର୍ ଏଠି କେତେ ପାଇଗଲେ? 8 ପାଇଗଲେ। ସେଇଭଳି ଭାବରେ କେତେ ଆଉ ଗୋଟେ ଅଙ୍କ ଯଦି ନେବା ଦେଖ ନା 3, ହେଲା, 0 0 0 0, ହେଲା, 1 1 3। ତ ଏମାନଙ୍କୁ ମିଶେଇବା, ଶୂନମାନଙ୍କୁ ମିଶେଇଲେ ଆମେ ଜାଣିଛେ ଶୂନ ମିଳିବ। ତ ଶୂନମାନଙ୍କୁ ମିଶେଇକି କିଛି ଲାଭ ନାହିଁ। ତ ଆମେ ଏଠି କେତେ ମିଶେଇଲେ ନା 3 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 3। ତ ଏଇ ତିନିଟାକୁ ଏଇ ଏତିକି ମିଶେଇଲେ କେତେ ହେଉଛି ଆମକୁ ନା 3 3 6 1 1 2। ତ କେତେ ହେଲେ ନା 8 ହେଇଗଲେ, ଆମେ 8 ପାଇଗଲେ ନା ନାହିଁ? ତ ଏଇଭଳି ଭାବରେ ତମମାନେ ସଂଖ୍ୟା ଗୁଡ଼ିକ ଲେଖିବ ଏବଂ କ'ଣ କରିବ ନା ତାକୁ ମିଶେଇକି ଦେଖିବ। ତ ପିଲାମାନେ, ଆମେ କ'ଣ ଆଜି ଅଭ୍ୟାସ କାର୍ଯ୍ୟ 1.1 ସାରିଲେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ବଡ଼ ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ପଢ଼ିବା, ହେଲା। ଯେଉଁଭଳି ଭାବରେ ଦେଖ ଲେଖା ହେଇଛି 2 ଗୁଣନ 100 ଯୁକ୍ତ 5 ଗୁଣନ 10 ପ୍ଲସ୍ 3, କେଉଁଭଳି ଭାଙ୍ଗରେ ଭାଙ୍ଗିକି ଆମେ ଏଇ ବିସ୍ତାରକୁ ବିସ୍ତାର କରିକି ଲେଖିପାରିବା, ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖିପାରିବା। ତ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ ଆଉ କମେଣ୍ଟ କରି ନିହାତି ଜଣାଇବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ପ୍ରତ୍ୟେକ ଦିନ ଦିନ 9ଟା ବେଳେ ତୁମର କ'ଣ ହେଉଛି ଅନଲାଇନ୍ କ୍ଲାସେସ୍ ହେଉଛି, ତୁମମାନେ ସେଠି ଯାଇ ଜବ୍ କରିପାରିବ। ତ ପିଲାମାନେ ରହିଲି, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। Thank you.